ଗାଁ ଗାଁରେ ଲୋକେ ଦୀପାଳିଙ୍କୁ ସ୍ନେହ ଓ ଆଦର କରୁଥିବା ଦେଖିବାକୁ ମିଳୁଛି। କିଏ ଆଲିଙ୍ଗନ କରୁଛି ତ ଆଉ କିଏ ଆଶୀର୍ବାଦ ଦେଉଛି। ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ଦୀପାଳି ଦାସ ଝାରସୁଗୁଡ଼ା ଜିଲ୍ଲା କୁଲାବିରା ବ୍ଲକ ତଳକି ପଞ୍ଚାୟତର ଗୋଛାପାଲି, ଅମନାପାଲି, କୁଲଦ ସମାସିଙ୍ଘାଠାରେ ରାଲି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଓ ବୈଠକ କରି ପ୍ରଚାର କରିଛନ୍ତି। ଗାଁଠାରେ ପ୍ରଚାର କରିଛନ୍ତି ଦୀପାଳି। ଏହି ଅବସରରେ ବିଧାୟିକା ରୀତା ସାହୁ, ଗୃହ ସ୍ୱରାଷ୍ଟ୍ରମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଓ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଦୀପାଳି ଦାସଙ୍କ ସହ ସମସ୍ତ ନେତୃମଣ୍ଡଳୀ ଘର ଘର ବୁଲି ନବୀନ ପଟ୍ଟନାୟକ ବିକାଶର ବାର୍ତ୍ତା ଦେବା ସହ ନବ ଦାସ କରିଥିବା ବିକାଶ କାର୍ଯ୍ୟ ବିଷୟରେ କହିବା ସହ ଦୀପାଳି ସେହି କାର୍ଯ୍ୟକୁ ଆଗେଇ ନେବେ, ତେଣୁ ତାଙ୍କୁ ଶଙ୍ଖଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ଲୋକଙ୍କୁ ବରିଷ୍ଠ ନେତୃମଣ୍ଡଳୀ କହିଛନ୍ତି। ଦୀପାଳି ପ୍ରଚାରକୁ ଜୋରଦାର କରିଥିବା ବେଳେ ଗାଁ ଗାଁରେ ଲୋକେ ସ୍ୱାଗତ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ଶଙ୍ଖଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଦୀପାଳି ଲୋକଙ୍କୁ ଅନୁରୋଧ କରିଛନ୍ତି।
ଆସନ୍ତା 10 ତାରିଖ ଦିନ ନିର୍ବାଚନ ହେବାକେ ଯାଉଛେ, ଉପନିର୍ବାଚନ। ମୋର ବାପାଙ୍କର ଅବର୍ତ୍ତମାନରେ ଝାରସୁଗୁଡ଼ାର ଇ ସ୍ଥାନ ଆଜି ଖାଲି ଅଛେ। ଆଜି ସମସ୍ତ ଝାରସୁଗୁଡ଼ାବାସୀ ଆପଣମାନେ ମୋର ବାପାଙ୍କୁ ଝୁରୁଛନ୍, ମୋର ବାପାଙ୍କୁ ମନେ ପକଉଛନ୍, କିନ୍ତୁ ଆଜି ତାଙ୍କର ଅବର୍ତ୍ତମାନରେ ଆପଣଙ୍କର ଝିଅକେ ଆଶୀର୍ବାଦ ଦଉନ୍, ଆପଣଙ୍କର ଝିଅକେ ସମର୍ଥନ ଦଉନ୍, ତାକି ମୁଇଁ ଆସନ୍ତା 10 ତାରିଖ ଦିନ ଆପଣ ଯଦି ସମର୍ଥନ ଆଉ ଆଶୀର୍ବାଦ ଦେଲେ, ଶଙ୍ଖ ଚିହ୍ନରେ ଯଦି ଭୋଟ ଦେଇକରି ମତେ ଜୟଯୁକ୍ତ କରାଲେ ବେଲେ ଆସନ୍ତା ଦିନରେ ମୁଇଁ ଆପଣଙ୍କର ସମସ୍ତ ସୁଖ ଦୁଃଖରେ ସାମିଲ ହେଇପାରମି, ଆପଣଙ୍କର ସବୁ ଜିନିଷରେ ରହିପାରମି, ଆପଣଙ୍କର ସେବା କରିପାରମି। ମୋର ବାପା ଗଲା ଆଗରୁ ତାଙ୍କର ଅଭିଭାଷଣରେ କହିଥିଲେ, ରାଜନୀତିରୁ ଉର୍ଦ୍ଧ୍ୱରେ ଥିସି ବିକାଶ, ଆଉ ମୁଇଁ ଥାଏ ନାଇଁ ଥାଏ ବିକାଶର କାମ ଜାରି ରହିବା। ତ ଯେନ୍ ସ୍ୱପ୍ନ ମୋର ବାପା ଦେଖିଥିଲେ, ଆପଣଙ୍କର ଉନ୍ନତିର ସ୍ୱପ୍ନ, ଆପଣଙ୍କର ବିକାଶର ସ୍ୱପ୍ନ, ସେ ସ୍ୱପ୍ନକେ ପୁରା କରିବା ଲାଗି ମତେ ସୁଯୋଗ ଦଉନ୍। ଆଉ ଆସନ୍ତା 10 ତାରିଖ ଦିନ ଶଙ୍ଖ ଚିହ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦଳ ବିଜୁ ଜନତା ଦଳ, ଆମର ଚିହ୍ନ ହଉଛି ଶଙ୍ଖ ଚିହ୍ନ, ଆମର ପ୍ରସଙ୍ଗ ହଉଛି ବିକାଶର ପ୍ରସଙ୍ଗ। ଆସୁନ୍ ଇ ଦଲକେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକେ ଆଉ ମତେ ତାକତ ଦଉନ୍, ଶଙ୍ଖ ଚିହ୍ନରେ ଭୋଟ ଦଉନ୍, ତାକି ମୁଇଁ ଆଗାମୀ ଦିନରେ ଆପଣଙ୍କର ମାନଙ୍କର ଲାଗି କିଛି କରିପାରମି, ଇ ଅଞ୍ଚଳ ଲାଗି କିଛି କରିପାରମି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନବ ଦାସଙ୍କ ଆବର୍ତ୍ତମାନରେ ରହିଯାଇଥିବା ସମସ୍ତ ବିକାଶ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ପୂରଣ କରିବେ ଏବଂ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୋଇ ରହିବେ ବୋଲି ଦୀପାଳି କହିଛନ୍ତି। ଅନ୍ୟପଟେ ଲୋକେ ଶତପ୍ରତିଶତ ଭାବେ ଦୀପାଳି ଦାସଙ୍କୁ ଚାହୁଁଛନ୍ତି ଆଉ ଆଦର ମଧ୍ୟ କରୁଛନ୍ତି। ଆସନ୍ତା ଉପନିର୍ବାଚନରେ ଦୀପାଳି ବହୁ ସଂଖ୍ୟାରେ ବିଜୟ ହାସଲ କରିବେ ବୋଲି ନିରଞ୍ଜନ ପୂଜାରୀ କହିଛନ୍ତି।
ଡେଫିନେଟଲି ଭାବରେ ମା ମାନଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କର ସମର୍ଥନ ରହିଛି। ତାଙ୍କ ଆଖିରେ ମୋ ପାଇଁ ଭଲ ପାଇବା ଦେଖୁଛି। ମୋ ବାପାଙ୍କୁ ଯେଉଁପରି ତାଙ୍କ ପୁଅମାନେ ଦେଖୁଥିଲେ, ମୋତେ ଆଜି ସେମାନେ ନିଜ ନାତୁଣୀ ଭଳିଆ ଦେଖୁଛନ୍ତି। ଆଉ ତାଙ୍କର ବହୁତ ଜିନିଷ ରହିଛି ଯେଉଁଟା ବାପା ପ୍ରତିଶ୍ରୁତି ଦେଇଥିଲେ। ସମସ୍ତଙ୍କୁ ଆଶ୍ୱାସନା ଦେଉଛି ଯେ ମୋ ବାପା ଯେମିତି ତାଙ୍କ ପାଇଁ କାମ କରିଥିଲେ, ଆସନ୍ତା ଦିନରେ ତାଙ୍କଠୁ ବେଶୀ କରିବି କହିକି ମୁଁ ତାଙ୍କୁ ଆଶ୍ୱାସନା
ଦେଖନ୍ତୁ, ଜନସମର୍ଥନ ବଢି ବଢି ଚାଲିଛି, ଆପଣ କଣ ଅନୁଭବ କରୁଛନ୍ତି?
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।